ଗୋଟେ ଗାଁର ଗୋଟେ ଶଗଡ଼ିଆ ନିହାତି ଗରିବ ଲୋକ ଜଣେ। ଶଗଡ଼ ଚଲାଏ, ସେ ପେଟ ପୋଷେ। ଦିନେ ନା ଲକ୍ଷେ ହୀରା କାଳିଦାସ ପଣ୍ଡିତ ସିଏ ତାକୁ ବହୁତ ଭାବିଲେ କିଛି ଦେବା ପାଇଁ, କୌଣସି ଉପାୟରେ ଆଉ ତାକୁ ଦେଇପାରିଲେନି। ଦିନେ ସେ ଗଛ ମୂଳର କାଳିଦାସ ପଣ୍ଡିତ, ଲକ୍ଷେ ହୀରା ସେ ବସିଛନ୍ତି, ୟାକୁ ଗରିବ ଶଗଡ଼ିଆକୁ କିଛି ଦେବା ପାଇଁ। ଶଗଡ଼ିଆଟି ସେଇ ତାଙ୍କରି ଲାଇନ୍ ଦେଇକି ରାସ୍ତାର ଶଗଡ଼ ନେଇକି ଯାଉଛି, ଭଡ଼ା କରିକି ତାର କୁଟୁମ୍ବ ପୋଷିବ। ତାକୁ ସେମାନେ ଦେଖିଲେ, ଦେଖିକି କହିଲେ, "ଓ ଶଗଡ଼ିଆ ଭାଇ, ଶଗଡ଼ିଆ ଭାଇ, ଏଇଠିକି ଆ। ହଁ, ଶଗଡ଼ିଆ ଭାଇ, ଶଗଡ଼ିଆ ଭାଇ, ଏଇଠିକି ଆ।" ସେ ଗଲା, କହିଲା, "ଆମକୁ ଦି ଜଣକୁ ଅମକ ଜାଗାକୁ ନେଇଯିବୁ, କେତେ ଟଙ୍କା ଭଡ଼ା ନେବୁ?" କହିଲା, "ଆଜ୍ଞା, ଛୋଟ ମୁହଁର ବଡ଼ କଥା, ଆଉ କେତେ ମାଗିମି ଆପଣଙ୍କୁ? ଆପଣ ତ ବଡ଼ ଲୋକ ଜଣା ପଡ଼ୁଛନ୍ତି, ଆଉ 2 ଟଙ୍କା ଲେଖା ମୋତେ 4ଟି ଟଙ୍କା ଦବ।" କହିଲା, "ହଁ, ଦମୁ।" ଆଉ କହିଲେ, "ଆଜ୍ଞା, ବସନ୍ତୁ ଶଗଡ଼ର।" ଶଗଡ଼ରେ ବସିଲା, ବସିଲେ 2 ଜଣ। ଇଏ ଶଗଡ଼ ଚଲେଇକି ଚାଲିଲା। ଆଉ କିଛି ବାଟ ଚାଲିଛି ଚାଲିଛି, ବହୁତ ବାଟ ଗଲା ପରେ ଇଏ 2 ଜଣ ଚୁପଚାପ ବସିଛନ୍ତି। ସେ ଶଗଡ଼ିଆ କହିଲା, "ଆଜ୍ଞା, ଆପଣ ଚୁପଚାପ ବସିଛନ୍ତି, ପଦେ ଅଧେ କିଛି ହଉନାହିଁ, ଆଉ କହୁନାହାନ୍ତି, ଆଉ ମୋତେ ଭଲ ଲାଗୁନି, ମୁଁ ଏକାଟା କେତେ ବି ଯିମି, ଆପଣ କିଛି ପଦେ କୁହନ୍ତୁ।" ସେଠୁ କାଳିଦାସ କହିଲେ, "ପଦୁଟିଏ ଯଦି ଶୁଣିବୁ, ଆମେ କହିମୁ ଟଙ୍କାଟିଏ ଦବୁ।" ହେଲା, ଶଳା ଭାବିଲା, କହିଲା, "ମୁଁ 4 ଟଙ୍କା ଭଡ଼ା କରିଛି, ଏଥିରୁ ଟଙ୍କାଟେ ଦେମି ନା?" ଚିନ୍ତା କଲା, ଚିନ୍ତା କରିକି କହିଲା, "ହଁ, ଟଙ୍କାଟେ ଦେମି, ପଦେ କୁହନ୍ତୁ।" ସେଠୁ ପଦେ କହିଲେ, ପକେଇଦବା ଜିନିଷଟାକୁ ଭଲ ଭାବେ ତର୍ଜମା କରି ଦେଖିବୁ, ଦେଖିକି ତାକୁ ଖୁମ୍ପାଡ଼ିବୁ, କ'ଣ ଅଛି ନାହିଁ ଦେଖିକି ତାକୁ ଖୁମ୍ପାଡ଼ିବୁ। ଏତିକି କହିଲେ, ନୀରବ ହେଇକି ରହିଲେ। ପୁଣି ଚାଲିଲେ 2 4 କୋଶ। ଚାଲିଲା ପରେ ନୀରବ ହେଇକି ବସିଲେ, ବସିକି ବସିଲେ। ସେ ତାର ଶଗଡ଼ିଆ ଚଲେଇଲା। 2 4 କୋଶ ଗଲା ପରେ ଶଗଡ଼ିଆ କହିଲା, "ଆଜ୍ଞା, ପଦୁଟିଏ କହିଲେ କିଛି ମନକୁ ପାଇଲାନି, ଆଉ ପଦେ ଅଧେ ହଉ।" ଆଉ କହିଲା, "ଆଉ ପଦେ ଶୁଣିବୁ, ଆଉ ଟଙ୍କାଟେ ଦବୁ?" କହିଲା, "ହଁ, ଟଙ୍କାଟେ ବରଂ ଦେମି। ଆଉ 4 ଟଙ୍କା ତ ଭଡ଼ା କରିଥିନି, ଟଙ୍କାଟେ ଦେଇସାରିଲିଣି, ଆଉ 3 ଟଙ୍କା ଅଛି, ହଁ, ଟଙ୍କାଟେ ଦେମି ଆଉ।" କହିଲା, "ହଉ, ଶୁଣ। ଆଉ 5 ଜଣ ଯୋଉଠି ବସିଥିବେ, ସେ ଡାକୁଥିବେ, ଡାକିବେ ତୋତେ, ତୁ ତାଙ୍କ କଥାକୁ କେବେ ହେଟିବୁନି, ତାଙ୍କ କଥା ମାନିବୁ, ତାଙ୍କ ପାଖକୁ ଯିବୁ।" କହିଲା, "ହଁ।" ହଁ ମାରିଲା। ଶଗଡ଼ିଆ ତାର ଶଗଡ଼ ଚଲେଇଲା, ଇଏ ତାର ନୀରବ ହେଇକି ବସିଲେ, ଆଉ କିଛି କହିଲେନି। ପୁଣି କିଛି ବାଟ ଗଲା, 2 4 କୋଶ ଗଲା ପରେ ଫେର ତା କହିଲା, "ଆଜ୍ଞା, ଏ ଯୋଉ କଥା କହିଲେ କିଛି ମନକୁ ପାଇଲାନି, ଆଉ ମନ ମୋର ବୁଝୁନି, ଆଉ ପଦେ କୁହନ୍ତୁ।" କହିଲା, "ଯଦି ଆଉ ଟଙ୍କାଟେ ଦବୁ?" ମଲା, 2 ଟଙ୍କା 4 ଟଙ୍କା ଭଡ଼ା କରିଥିନି, 2 ଟଙ୍କା ଦେଲିଣି, ଆଉ 2 ଟଙ୍କା ଅଛି, ଫେର ସେଥିରୁ ଟଙ୍କାଟେ ଦେମି, ଆଉ ଟଙ୍କାଟାରେ କ'ଣ ମୋ କୁଟୁମ୍ବ ଚଳିବ ନା? ଚିନ୍ତା କଲା, ଚିନ୍ତା କରି କରି କହିଲା, "ହଁ, ଆଉ ଟଙ୍କାଟେ ବରଂ ଦେମି, ଆଉ ପଦେ କୁହନ୍ତୁ।" କହିଲେ, "ଆଉ ପଦେ ଶୁଣିବୁ?" କହିଲା, "ହଉ।" କହିଲା, "ନିଜ ସ୍ତ୍ରୀ ପାଖରେ ମିଛ କହିବୁ?" କହିଲା, "ହଁ।" ସିଏ ହଁ ମାରିଲା, ଇଏ ଚୁପ୍ ହେଇକି ବସିଲେ। ସେ ତାର ଶଗଡ଼ ଚଲେଇଲା। ଆଉ ଚଲେଇ ଚଲେଇ ପୁଣି କିଛି ବାଟ ଗଲା ପରେ, ବହୁତ ବାଟ ଗଲେ, ଗଲା ପରେ ସେ କହିଲା, "3 4 ଟଙ୍କା ଭଡ଼ା କରିଥିନି, 3 ଟଙ୍କା ଦେଲିଣି, ଆଉ ଟଙ୍କାଟେ ଅଛି, ଟଙ୍କାଟାରେ କ'ଣ କୁଟୁମ୍ବ ଚଳିବ? ହଉ, ଦେଖିବା, ଯାହା ହବ ହବ।" ଆଉ କିଛି ବାଟ ଗଲା ପରେ ନୀରବ ହେଇକି ବସିଛନ୍ତି ଏ 2 ଜଣ। ନା, ଗଲାଣି ତ ଗଲାଣି 3 ଟଙ୍କା, ଆଉ ଟଙ୍କାଟେ ଅଛି, ହଉ, ଆଉ ପଦେ ଅଧେ ଆଜ୍ଞା ହଉ। କହିଲେ, "ଆଉ ପଦେ ଶୁଣିବୁ?" କହିଲା, "ହଁ।" କହିଲା, "ଆଉ ଯଦି ଟଙ୍କାଟେ ଦବୁ?" କହିଲା, "ମୁଁ 3 ଟଙ୍କା ଆଜ୍ଞା, 4 ଟଙ୍କା ଭଡ଼ା କରିଥିନି, 4 ଟଙ୍କା ଭଡ଼ାରୁ 3 ଟଙ୍କା ଦେଇସାରିଲିଣି, ଆଉ ଟଙ୍କାଟେ ଅଛି, ଟଙ୍କାଟିର ଯାଇ ଦୁଃଖେ କଷ୍ଟେ ଚଳିଥାନ୍ତୁ, ସେ ଟଙ୍କାଟାକୁ ନେବା ପାଇଁ ଆପଣ ଚେଷ୍ଟା କଲେଣି, ହଉ, ସେ ନେନେ ନିଅନ୍ତୁ ପଛେ, ଆଉ ପଦେ କୁହନ୍ତୁ, ଆଉ ଟଙ୍କାଟେ ଦେବି।" କହିଲେ, "ହଉ, ଯଦି ଆଉ ପଦେ ଶୁଣିବୁ ତାହେଲେ ଶୁଣ କହୁଛୁ।"
କହିଲା, ରାଜ ଦରବାରର ସତ କହିବୁ, ଯୋଉ ରାଜ ଦରବାର ପଡ଼ିଥିବ, ଡକରା ହବ, ସେଠି ମିଛ କହିବୁନି, ସତ କଥା କହିବୁ। କହିଲା, ହଁ ଆଜ୍ଞା, ସତ କହିବି। ସେ ହଁ ମାଇଲା। ଇଏ କହିଲେ, ହଉ, ହଁ ମାଇଲୁ, ଆମର ବାଟ ସଇଲା, ତୋର ପଇସା ସଇଲା, ତୁ ଏବେ ଯା, ଆମେ ଆମର ଆମ ରାସ୍ତାରେ ଯାଉଛୁ, ଆମକୁ ଏଠି ଓହ୍ଲେଇ ଦେ। ତାଙ୍କୁ ଓହ୍ଲେଇ ଦେଲା। ଓହ୍ଲେଇ ଦେଇକି ନିରାଶ୍ରୟ ହେଇକି ଘରକୁ ଫେରିଲା। ଆଉ ନାହିଁ ପଇସା। କହିଲା, ଶଳା ଆଜି ଗଲା ଦିନଟା ଗଲା, ଆଉ ଆଜି ଆଉ ଭଡ଼ା ଫଡ଼ା କିଛି ମିଳିଲାନି, ଉପାସ। ଆଉ ଶଗଡ଼ ଉପରେ ବସିକି ଶଗଡ଼ ବଳଦଙ୍କୁ ପିଟିକି ରେସର ଚଲେଇକି ଫେରୁଛି ଘରକୁ। ଆଉ ଶଗଡ଼ ନେଇକି ସେ ତାର ଘରକୁ ନିରାଶ ହେଇକି ଫେରୁଛି। ଫେରିବା ବାଟରେ କିଣି 5 ଜଣ 10 ଜଣ ଲୋକ ସେଠି ଘେରିଛନ୍ତି, ସେ ବସିଛନ୍ତି। ଡାକିଲେ, କହିଲେ, ଓ ଶଗଡ଼ିଆ ଭାଇ, ଶଗଡ଼ିଆ ଭାଇ, ଏଠିକି ଆ। ସେ ଗଲା। 5 ଜଣ ଡାକିଲେ, କହିଲେ, ଏଇ ଶଗଡ଼ିଆ ଭାଇ, କୁଆଡ଼େ ଯିବୁ? କହିଲା, ମୁଁ ଅମକ ଜାଗାକୁ ଯିବି। କହିଲା, ଯଦି ଯିବୁ ଏଇ ବାଟରେ ଦେଇକି ଯିବୁ, ତୁ ଏଇ ଜିନିଷଟାକୁ ନେଇଯା, ଆମେ ତୋତେ 2 ଟଙ୍କା ପଇସା, କେତେ ପଇସା ନେବୁ? କହିଲା, ମୋତେ 2 ଟଙ୍କା ଦେବ। ସେ ସବୁଠିକି ସେ 5 ଜଣ ଘେରିଛନ୍ତି, ସବୁ ଜଣେ ସବୁ ଟିକେ ମଡ଼ିକି ପଡ଼ିଛି ବାବାଜୀଟେ, ତାକୁ ଏ 5 ଜଣ ଉଠେଇଦେଲେ ତା ଶଗଡ଼ ଦିହକୁ। ତାର ଯୋଉ ଗଣ୍ଠୁଳି ପତ୍ର ଥିଲା ତାକୁ ବି ନଦେଲେ। ତାକୁ କହିଲା, ନେଇଯା, ତୋର ବାଟରେ ପକେଇ ଦେଇକି ଚାଲିଯିବୁ। ଆଉ ତାକୁ ଲଦିଦେଲେ, ତାର ଶଗଡ଼ରେ ଘିନିକି ଆଇଲା। ସେ ପଇସା 2 ଟଙ୍କା ଦେଲେ, ତାକୁ ପକେଟରେ ପକେଇଲା। କହିଲା, ଯାହା ହଉ 2 ଟଙ୍କା ହେଲାଣି, ଆଉ ଦେଖାଯିବ, ଆଉ ଯାଇ ପହଞ୍ଚତେ ପହଞ୍ଚତେ ହେଇଯିବ, ଚଳିବୁ। ସେ କିଛି ବାଟ ଆଇଲା ପରେ ଗୋଟେ ବଣି ପଇଲା, କଣ୍ଟା ବଣି। ସେ ବଣିର ଶବ ପଡୁଛି ସବୁ, ସେଠିକି ସେ ପକେଇବ, ସବୁଟା ପକେଇବ। ତାର ଯୋଉ ଗଣ୍ଠୁଳି ପତ୍ର ଅଛି ତାକୁ ସବୁ ପକେଇଲା। ସବୁ ଟିକେ ଆଗେ ଗଡ଼େଇ ଦେଲା। ଗଡ଼େଇ ଦେଲା ବାଦେ ତା ଗଣ୍ଠୁଳି ପତ୍ର ସବୁ ପକେଇଲା। ଯୋଉ ଗଣ୍ଠୁଳି ପକେଇଲା ସବୁ ବାରମ୍ବାର ଖୋଲିକି ପକେଇଲା, ଦେଖିଲା, ଖୋଲିକି ଦେଖିକି ସବୁ ଗଣ୍ଠୁଳି ପକେଇଲା। ଆଉ ଲାଷ୍ଟ ଗଣ୍ଠୁଳି ଟିକେ ଯେତେବେଳେ ଖୋଲିକି ଦେଖି ପକେ, ତା ଦେହରେ ଦେଖିଲା ବେଳକୁ ଗୋଟେ ସୁନାର କଳସ ଅଛି। ସୁନାର କଳସ ଅଛି ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଆଶ୍ଚର୍ଯ୍ୟ ହେଇକି ସେ କଳସଟାକୁ ତା ବ୍ୟାଗରେ ରଖିଲା। ସବୁ ଗଣ୍ଠୁଳି ପତ୍ର ସବୁ ପକେଇଦେଲା। ପକେଇ ପକା ଦେଇକି ଖୁସି ମନରେ ଘରକୁ ଆଇଲା। ଘରକୁ ଆସିକି ସେ ଜିନିଷଟାକୁ ସେ ତାର ନିଜେ ନିଜେ ତାର ଲୁଚେଇକି ରଖିଲା। ରଖି ରୁଖା ଦେଇକି ତାର ଗୋଡ଼ ହାତ ଧୋଇ ହେଇକି ଆସିକି ପହଞ୍ଚିଲା। କହିଲା, ଆଜି ତ, ତା ସ୍ତ୍ରୀ କହିଲା, ଆଜି ତ କୁଆଡ଼ୁ କିଛି ଭଡ଼ା ପାଇନି। ଏଇ ସ୍ତ୍ରୀ ଆଗରେ ମିଛ କହିଲା, କିଛି କୁଆଡ଼ୁ ଭଡ଼ା ପାଇନି, ଆଉ କ'ଣ କରିମି, ଆଉ ଦେ ଶୋଇଯିବା ସେରକମ, ଆଉ ଏଇ 2 ଟଙ୍କା ହେଇଛି, ନେଇଯା, ଦେଖି ଯାହା ଚା ଫା ଟିକେ ଘିନି ଆସିବୁ, କରିକି ପିଇ ଦେଇକି ଶୋଇବା, ଆଉ ଭଡ଼ା ନାହିଁ ଆଜି। ତା ସ୍ତ୍ରୀ ତାର ସେଇଆ କଲା। ସେ ନାଲି ପାଣି ଟିକେ କରିଦେଇକି ପିଇକି ତାଙ୍କର ଶୋଇଲେ। ରାତି ପାଇଲା। ଏମିତି କିଛି ଦିନ ଗଡ଼ିଗଲା। ଗଡ଼ିଗଲା ପରେ ସେ ଜିନିଷକୁ ତାର ଛିଙ୍କ ପଡ଼ିଲା, ଚାରି ଓଡ଼ିଆ ଛିଙ୍କିଲା। ନିଜେ ନିଜେ ତାର ଖୋଲି କାରବାର କଲା। କରିକି ଧାନ ଚାଉଳ କିଣିଲା, ଆଉ ବିକ୍ରି ଟିକିରି କରିକି ସୁନା ଜିନିଷକୁ ତାର ଧାନ ଚାଉଳ କିଣିଲା, ଚଳିଲେ। କିରିମେ କିରିମେ ଜମିବାଡ଼ି 2 ଖଣ୍ଡ କଲା, ଘର ଦ୍ୱାର କଲା। କରତେ କରତେ ତାର ବହୁତ ବଢ଼ିବାକୁ ଲାଗିଲା। ବଢ଼ିଲା। ବଢ଼ିଲା ପରେ ଗାଁ ଲୋକ ସବୁ, ଗାଁ ମାଇକିନା ସବୁ ଯାଆନ୍ତି ସବୁ ନଈକି ଯେତେବେଳେ ଝାଡ଼ା ଫେରତେ ପୋଖରୀ ଆଡ଼ିକି ଗୋଠ ହେଇକି ଯାଆନ୍ତି, 5 ଜଣ 7 ଜଣ ଏମିତି ଗୋଠ ହେଇକି ଯାଆନ୍ତି। ସେ ସବୁ ବସିକି ମେଳେଇକିଣି ଝାଡ଼ା ଫେରନ୍ତି। ଝାଡ଼ା ଫେରିବା ଅବସ୍ଥାର ଆଉ ସବୁ ଇଏ ଦୁନିଆ ତାଳସନ୍ଧି କଥା ସେ ସବୁ ତାଙ୍କର କାଢ଼ନ୍ତି। କାଢ଼ି କାଢ଼ିକି ତାକୁ ଯେତେବେଳେ ପଚାରିଲେ, କହିଲେ, କିଲୋ ତୁମର, ହଁ, ତା ସ୍ତ୍ରୀ ପଚାରିଲା, ଭୁଲ ସେଠି ଭୁଲ କରିଦେଲି ମୁଁ କଥାଟାକୁ। ତା ସ୍ତ୍ରୀ ପଚାରିଲା, କହିଲା, ଆମର ତ କିଛି ଥିଲାନି, ଆଉ କୁଆଡ଼ୁ ସବୁ ଏମିତି କେମିତି ସବୁ ହେଉଛି? କହିଲା, ଲୋ ବୁଝିପାରିଲୁନି କି, ମୁଁ ଯାଉଛି ଦିନ ଶଗଡ଼ ଚଲଉଛି, ଶଗଡ଼ ଚଲେଇକି ଆସିକି ଯାହା ଭଡ଼ା ହେଉଛି ହେଉଛି, ଆଉ ମୁଁ ଗାଧେଇ ପାଧେଇ ଖାଇକି, ଗାଧେଇ ଖାଇକି ଯାଇ ସେ କଣ୍ଟା ବଣିର ଶୋଉଛି। କଣ୍ଟା ବଣିର ଗୋଟେ ଅଛି ସପ୍ତଫେଣୀ ବୁଦା, ସେ ସପ୍ତଫେଣୀ ବୁଦାରେ କିଣି ମୁଁ ସେ ସପ୍ତଫେଣୀକି ବିଛେଇକି ତା ଉପରେ ଚିତେଇକି ଶୁଏ। ଭଗବାନଙ୍କୁ ସ୍ମରଣା କରିକି ଭଗବାନ ଯାହା ଦିଅନ୍ତି ମୁଁ ସେଇଆକୁ ଆଣିକି ସବୁ ଇଏ ସବୁ ଖେଳାନେଳା କରୁଛି, ଜମିବାଡ଼ି କରୁଛି, ଆଉ ଘର ଦ୍ୱାର କରୁଛି, ଆଉ ଏଇଆ ସବୁ ବେପାର, ଆଉ ଏଇଆ କରୁଛି, ଭଗବାନ ଦଉଛନ୍ତି, ମୁଁ କ'ଣ କରୁଛି, ଚୋରି ଡକାୟତ କରୁଛି ନା କ'ଣ କରୁଛି? ଇଏ କଥା କହିଲା ତା ସ୍ତ୍ରୀ କତିର। ତା ସ୍ତ୍ରୀ ଏଇ ଯୋଉ ଗାଁ ଗଲେ ଗୋଠ ହେଇକି ସବୁ ଝାଡ଼ା ଫେରତେ ଯାଆନ୍ତି, ସେଇଠି ତାକୁ ଯେତେବେଳେ ସବୁ ପଚାରିଲା, କିଲୋ ତୁମର ଥିଲାନି ସବୁ କିଛି, ଆଗରୁ ତ ଶଗଡ଼ ଚଲେଇ ଖାଉଥିଲ, ଏବେ ତ ଆଉ ସେ ଶଗଡ଼ ଫଗଡ଼ ନାହିଁ, ଆଉ କେମିତି କ'ଣ ସବୁ କୁଆଡ଼ୁ ଆଣିଲ ଲୋ, ସବୁ ଏତେ ବାଟ ସବୁ ଘର ଦ୍ୱାର କଲଣି, ଜମିବାଡ଼ି କରୁଛ, କୁଆଡ଼ୁ ଆଣିଲ? କହିଲା, କିଲୋ ତୁ ଜାଣିନୁ କି ଅମକ, ତୁ ଜାଣିନୁ କି, ତୁ ଜାଣିନୁ କି, ହାଏ ମୋ ସ୍ୱାମୀ ପା ଯେଉଁ ଶଗଡ଼ ଚଲେଇକି ଆଉଛନ୍ତି, ଆଉ ସେ ଶଗଡ଼ ଫଗଡ଼ ଚଲଉନାହାନ୍ତି। ସେ ଦିନ ଯେତେବେଳେ ଖରାବେଳ ହେଉଛି, ସେଇ ମଝି ବିଲକୁ ଯାଇକି ସେ ଗୋଟେ କଣ୍ଟା ବଣି ସେଇଠି କେଉଁଠି ଅଛି, ତା ଦେହରେ ସପ୍ତଫେଣୀ ବୁଦା ସବୁ ଗଛ ସବୁ ଅଛି। ସପ୍ତଫେଣୀ କାଟିକି ବିଛେଇକି ତାରି ଉପରେ ସବୁ ଶୁଅନ୍ତି, ଶୋଇ ଚିତେଇକି ଶୁଅନ୍ତି। ଶୋଇଲା ପରେ ଶୋଇକି ଭଗବାନଙ୍କୁ ସ୍ମରଣ କରନ୍ତି। ଭଗବାନ ଯାହା ଦିଅନ୍ତି ସେ ସେଇଥିର ଏସବୁ ଆମର କାରବାର ସବୁ ହେଉଛି। କିନ୍ତୁ ଆଉ କୌଣସି ଆମେ ତ ଚୋରି ଡକାୟତ କରୁନୁ। ଇଏ ସବୁ କଥାବାର୍ତ୍ତା ସବୁ ହେଲେ, ସିଏ ସବୁ ଇୟା ମାଇକିନା କତିରୁ ସେ ଅନ୍ୟ ମାଇକିନା ମାନେ ଶୁଣିଲେ। ଶୁଣିକିଣି ସିଏ ଯାଇକି ତାଙ୍କ ଘରେ ତାଙ୍କ ସ୍ୱାମୀମାନଙ୍କ ସାଙ୍ଗରେ କଜିଆ ଲଗେଇଲେ, ହେଇ ଡାକୁଣିକିଆ ଝାଡ଼ାମୁତିଆ, ଆଉ ସିଏ ତାର ଯାଇକିଣି ସେ କଣ୍ଟା ବଣିରେ ଶୋଇକି ସବୁ ଏଇଆ କରୁଛି। ଆଉ ଶୋଇକି ତାକୁ ବହୁତ ଟଙ୍କା ପଇସା ଧନ ସମ୍ପତ୍ତି ଭଗବାନ ସବୁ ଦଉଛନ୍ତି। ଇଏ ତାର ଆଣିକି ଜମିବାଡ଼ି ଘର ସବୁ କୋଠା ବାଡ଼ି ସବୁ କରିଗଲାଣି, ତୁମେ ସେୟା କରୁନ। ସିଏ ସବୁ ଯାଇକି ଯେତେବେଳେ ସେ କଣ୍ଟା ବଣିର ସବୁ ସେ ବଣି ଭିତରେ ସପ୍ତଫେଣିକି ବୁଦାକୁ କାଟିକି ସବୁ ସଫା କରିକିଣି ସପ୍ତଫେଣି ବିଛେଇକି ଶୁଅନ୍ତି, ସିଏ ସପ୍ତଫେଣି କଣ୍ଟା ତ ଆଉ ରଖିବ ନା ଗତିଗୋଚର, ସିଏ ସବୁ ଫୁଟେଇକି ରକ୍ତାକ୍ତ ହେଇଗଲେ। ଆଉ ସେଠୁ ସିଏ ଆସିକି ତାଙ୍କ ସ୍ତ୍ରୀମାନଙ୍କୁ ପିଟାଧଟା କଲେ, ଦୁନିଆ ପାଟିତୁଣ୍ଡ ହେଲା। ସେ କଥା ଯାଇକି ରାଜ ଦରବାରରେ ପଡ଼ିଲା। ଆଉ ଏମିତି ବେପାର, ଇଏ ସା ମିଛର ଆମକୁ କହୁଛି, ସେ ଚୋରି ଡକାୟତ କରିକି ଆଣିକି ଏସବୁ କରୁଛି। ଆଉ ରାଜ ଦରବାରର ରଜା ୟାକୁ ଡକେଇ ନେଲେ। ଆଉ ରଜା ଡକେଇ ନେଲେ, ଡକେଇ ନେଇକି ସବୁ ପଚାରିଲେ। ଯେତେବେଳେ ପଚାରିଲେ, ରଜାଙ୍କ ଆଗରେ କହିଲା, ମଣିମା, ସତ କହିବି ନା ମିଛ କହିବି? ରଜା କହିଲେ ନା, ଆଉ ମିଛ କହିକି ଲାଭ କ'ଣ, ସତ କଥା କହିବୁ। ଆଉ କହିଲା, ମୁଁ ଏଇରକମ ଦିନେ ଶଗଡ଼ ଚଲଉଥିଲି, ଶଗଡ଼ ଚଲେଇକି ମୁଁ ପେଟ ପୋଷେ। ଆଉ କାଳିଦାସ ନା ଦି ଜଣ ଲୋକ, କାଳିଦାସ ବୋଲି ତ ସେ ଜାଣିନାହିଁ, ସେ ଦି ଜଣ ଲୋକ ଗଛ ମୂଳରେ ବସିଥିଲେ। ସିଏ ଭଡ଼ା ମୋ ଗାଡ଼ିରେ ବସିଲେ। ମୁଁ ତାଙ୍କୁ 4 ଟଙ୍କା ଭଡ଼ା ମାଗିନି। 4 ଟଙ୍କା ଭଡ଼ାରୁ ସିଏ ମୁଁ ତାଙ୍କୁ ଗାଡ଼ିରେ ନେଇକି ଗନି। କିଛି ବାଟ ନେଇକି ଯାଆନ୍ତେ ମୁଁ ତାଙ୍କୁ କହିନି, ସାର୍ ପଦେ ଅଧେ କିଛି ହଉ ହଜୁର। ଆଉ ସିଏ ପଦେ କହିଲେ, ପକେଇବା ଜିନିଷଟାକୁ ଭଲ ଭାବେ ତର୍ଜମା କରିକି ଦେଖିବୁ, ଖୁମ୍ପାଡ଼ିବା ଜିନିଷଟାକୁ। କିଛି ବାଟ ଗଲା ପରେ ପୁଣି ପଦେ କହିଲେ, ଆଉ ନା ମୁଁ ଯେତେବେଳେ କହିନି, ମୁଁ ଆଉ ପଦେ ହଉ, ସେଠୁ କହିଲେ 5 ଜଣଙ୍କ କଥାକୁ ବେଖାତିର କରିବୁନି, ହେଟିବୁନି, 5 ଜଣ ଯାହା କହିବେ ତାଙ୍କ କଥା ମାନିବୁ। ଆଚ୍ଛା, ଆଉ 5 ନିଜ ସ୍ତ୍ରୀ ପାଖର ମିଛ କହିବୁ, ରାଜଦରବାରର ସତ କହିବୁ। ମୋତେ ଯାହା ନିର୍ଦ୍ଦେଶ ହେଇଛି ମୁଁ ସେଇଆ କହିଛି ଆଜ୍ଞା। ମୁଁ ଚୋରି ଡକାୟତ କରିନାହିଁ। ମୋତେ ମିଳିଥିଲା ଗୋଟେ ସୁନାର କଳସ, ପ୍ରଭୁ ଦେଇଥିଲେ। ସେଇ ସୁନା କଳସ ମୁଁ ବିକ୍ରି କରିକି ଏସବୁ ଧନ୍ଦା, ଘର ଦ୍ୱାର, କୋଠା ବାଟି, ଜମିବାଡ଼ି ସବୁ କରିଛି। ମୁଁ ଚୋରି ଡକାୟତ କରିନି। ଚାଲନ୍ତୁ ଦେଖିବେ, ଏପର୍ଯ୍ୟନ୍ତ ବି ସେ ଜିନିଷ ମୋ ଘରେ ଅଛି। ରଜା ମନ୍ତ୍ରୀ ସହ ଆସିକି ପହଞ୍ଚିଲେ ତା ଘରେ, ଜିନିଷଟାକୁ ଦେଖିଲେ, କିଛି ଜିନିଷ ବି ଅଛି ତା ଭିତରେ, ସେ କଳସ ଭିତରେ କିଛି ଜିନିଷ ଅଛି। ରଜା ତାକୁ ଆଉ ତାକୁ ନେଲେନି, ଆହୁରି ଅଧିକା ରଜା କିଛି ଧନ ସମ୍ପତ୍ତି ତାକୁ ଦେଲେ, ସେ ଆରାମସେ ଦିନ କାଟିଲା। ମୋ କଥାଟି ଏତିକିର ସଇଲା।